ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ଆକ୍ରମଣ, ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗାଁରେ। ଏହି ଗାଁର ସର୍ବେଶ୍ୱର ବେହେରା ଶୁକ୍ରବାର ମଧ୍ୟାହ୍ନ ବେଳେ ଶ୍ୱଶୁର ଘର ସୁରଡିହା ଗାଁକୁ ଯାଉଥିଲେ। ଡଗରା କଟି ଗୁମୁଟି ଛକରେ ସେ ମିଠା କିଣୁଥିବା ବେଳେ ଉକ୍ତ ଗାଁର କାଳିଆ ପଣ୍ଡା ପ୍ରଥମେ ସର୍ବେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ସର୍ବେଶ୍ୱରଙ୍କୁ ଗଳାରେ ଧକ୍କା ମାରି ପେଲି ଦେଇଥିଲେ। ପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହି ସମୟରେ ବଳରାମ ଜେନା, କାଳିଆଚରଣ ଜେନା କାଳିଆଙ୍କୁ ସମର୍ଥନ କରି ସର୍ବେଶ୍ୱରଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ତେବେ ପାଖ ଦୋକାନୀମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ଆକ୍ରମଣକାରୀମାନେ ସେଠାରୁ ଲୁଚି ପଳାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସର୍ବେଶ୍ୱରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏନେଇ ଆକ୍ରମଣକାରୀଙ୍କ ବିରୁଦ୍ଧରେ ସର୍ବେଶ୍ୱର ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ ଜଣଙ୍କ ବିଷୟରେ, ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କଟିଗୁମୁଟି ଛକରେ।
ବାଲେଶ୍ୱର ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।